ବଲାଙ୍ଗୀରରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ମାର୍କେଟ କମ୍ପ୍ଲେକ୍ସ। ଇଭି ସୋରୁମ୍ ସମେତ 8ରୁ ଅଧିକ ଦୋକାନ ଜଳି ପାଉଁଶ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସର୍ଟ ସର୍କିଟରୁ ନିଆଁ ସନ୍ଦେହ। ଲିଭାଇବାକୁ ଅଗ୍ନିଶମ ବାହିନୀର ଉଦ୍ୟମ। ତାମିଲନାଡୁ ଆମୋନିଆ ଗ୍ୟାସ୍ ଟ୍ରାଜେଡି। ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣେ ଓଡ଼ିଆ ଯୁବତୀଙ୍କର ମୃତ୍ୟୁ। ମୃତ ଯୁବତୀ ବାଂଶପାଳ ବ୍ଲକ ରାଇଡିହା ବାସିନ୍ଦା। ଗ୍ୟାସ୍ ଲିକ୍ ଘଟଣାରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ରାଜ୍ୟର ସବୁ ହଷ୍ଟେଲକୁ ହେବ ପିଏନ୍ଜି ସଂଯୋଗ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି। ଏଲ୍ପିଜି ସଙ୍କଟରୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା। ରୋଷେଇ ବାଧାପ୍ରାପ୍ତ ନ ହେବାକୁ ପ୍ରାଥମିକତା। ବଲାଙ୍ଗୀର ସଇଁତଳାରେ ଅଭାବନୀୟ ଘଟଣା। ଜାମୁକୋଳି ଖାଇବାକୁ ଯାଇ ଗଛ ସନ୍ଧିରେ ଫସିଗଲେ 10 ବର୍ଷର ଶିଶୁ। ଦୀର୍ଘ 2 ଘଣ୍ଟା ଧରି ଅଟକି ରହିଲେ। ଶେଷରେ ଗଛକୁ କାଟି ଶିଶୁକୁ କରାଗଲା ଉଦ୍ଧାର। ଗୋଡ଼ ଖସିଯିବାରୁ ଗଛ ସନ୍ଧିରେ ଫସି ଯାଇଥିଲେ। ଝାଡ଼ଖଣ୍ଡ ରାମଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣା। କୋଇଲା ବୋଝେଇ ଟ୍ରକ୍ ଏବଂ ଭ୍ୟାନ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଭ୍ୟାନ୍ରେ ଥିବା 7 ଯାତ୍ରୀ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ। ଜଣେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି। ଅଯୋଧ୍ୟା ରାମ ମନ୍ଦିର ପାଣ୍ଠି ହଡପ ମାମଲା, 8 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ସଦସ୍ୟଙ୍କ ସହ 8 ଜଣଙ୍କ ନାଁରେ ହୋଇଥିଲା ଏତଲା। ଦାନ ଅର୍ଥକୁ ହେରଫେର ଅଭିଯୋଗରେ ତଦନ୍ତ କରୁଥିବା ଏସ୍ଆଇଟି ରିପୋର୍ଟ ଆଧାରରେ ଆକ୍ସନ। ପୁନେର କେତନ ଅଗ୍ରୱାଲ ହତ୍ୟା ମାମଲା, ସିୟାଙ୍କ ମା ରଖିଲେ ବଡ଼ ବୟାନ। କହିଲେ, ଦୋଷୀକୁ ମିଳୁ କଠୋର ଦଣ୍ଡ। ମୋ ଝିଅ ଦୋଷୀ ହୋଇଥିଲେ ତାକୁ ବି ପାହାଡ଼ ଉପରୁ ଠେଲି ଦିଆଯାଉ। ସିୟାଙ୍କ ପ୍ରେମିକ ଚେତନଙ୍କ ବିଷୟରେ କିଛି ଜାଣିନଥିଲା ପରିବାର। ସାରା ରାଜ୍ୟରେ ସକ୍ରିୟ ମୌସୁମୀ ପ୍ରଭାବରେ ଲାଗି ରହିଛି ଝିପିଝିପି ବର୍ଷା। ଆଜି ପାଇଁ 9 ଜିଲ୍ଲାକୁ ଅରେଞ୍ଜ ଏବଂ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପୁରା ରାଜ୍ୟ ପାଇଁ ସତର୍କତା। ପ୍ରବଳ ପବନ ସହ ଝଡ଼ ବର୍ଷା ସମ୍ଭାବନା।